Hello all of you, welcome back to Adarsha Classes. ଆଜି ଆମେ SA 1 exam ପାଇଁ ଓଡ଼ିଆର ଇମ୍ପୋର୍ଟାଣ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଉ ସରଳାର୍ଥ ଦେଖିବା, ଯାହାକି ତୁମର SA 1 ଏକ୍ଜାମ୍ରେ ପଡ଼ିବାର 90% ଚାନ୍ସ ଅଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଓଡ଼ିଆର ପଦ୍ୟ ବିଭାଗର ଇମ୍ପୋର୍ଟାଣ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଉ ସରଳାର୍ଥ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଆମେ ବନ୍ଦେ ଉତ୍କଳ ଜନନୀରେ ଦେଖିବା। ଦେଖ, ବନ୍ଦେ ଉତ୍କଳ ଜନନୀର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କର ଦେଶଭକ୍ତିର ପରିଚୟ ଦିଅ। ହେଲା, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କର ଦେଶଭକ୍ତିର ପରିଚୟ ଦିଅ। କିମ୍ବା ଆଉ ଗୋଟେ ପଡ଼ିବ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ହେଲା, ବନ୍ଦେ ଉତ୍କଳ ଜନନୀ ପାଠର ଏଇ ଦୁଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ। ପ୍ରଥମଟା ହେଉଛି ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କର ଦେଶଭକ୍ତିର ପରିଚୟ ଦିଅ, ଆଉ ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଉତ୍କଳର ବୈଶିଷ୍ଟ୍ୟ ମାନେ କ'ଣ? ଆମେ ଯାହା ଯାହା ପଢ଼ିଛେ, ଆମ ଓଡ଼ିଶାରେ ପର୍ବତମାଳା ଆମ ତରଙ୍ଗ ଆକାରରେ ସଜେଇ ଅଛି। ହେଲା, ଆଉ ଆମ ଓଡ଼ିଶାର ଯାହା ସବୁ ଆମେ ପଢ଼ିଛେ ପ୍ରାକୃତିକ ବୈଶିଷ୍ଟ୍ୟ, ସେସବୁ ଲେଖିବ। କିମ୍ବା କବିଙ୍କର ଦେଶଭକ୍ତି କ'ଣ କ'ଣ ଅଛି ସେ ବିଷୟରେ ଲେଖିବ। ତାପରେ ଦେଖ ସରଳାର୍ଥ। ସରଳାର୍ଥ ଦେଖ, ସରଳାର୍ଥ ତୁମର 5 ମାର୍କ ପଡ଼ିବ। ହେଲା, ଦେଖ ଇମ୍ପୋର୍ଟାଣ୍ଟ ସରଳାର୍ଥ କୋଉଟା କୋଉଟା। ପ୍ରଥମ ହେଉଛି ଉତ୍କଳ ସୁରବର ଦର୍ପିତ ଗେହା, ଅରିକୂଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଦ୍ୱିତୀୟରେ ହେଉଛି ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ଏଇ ଦୁଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ସରଳାର୍ଥ। ଇଏ ସରିଲା ତୁମର ବନ୍ଦେ ଉତ୍କଳ ଜନନୀ। ତାପରେ ଯିବା ଆମେ କାହା ମୁଖ ଅନେଇ ବଞ୍ଚିବି। କାହା ମୁଖ ଅନେଇ ବଞ୍ଚିବିରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, କୃଷ୍ଣଙ୍କର ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କର। ହେଲା, ଆଉ ଗୋଟେ ହେଉଛି କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର। ହେଲା, ଏ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ଦେଖି ଯାଇଥିବ। କୃଷ୍ଣଙ୍କର ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କରିବ। କୃଷ୍ଣ ପିଲାବେଳେ କ'ଣ କ'ଣ ପିନ୍ଧୁଥିଲେ, କିପରି ତାଙ୍କ ବେଶଭୂଷା କେମିତି ଥିଲା, ତାଙ୍କ ମା ତାକୁ କେମିତି ସଜାଉଥିଲେ, ସେସବୁ ଲେଖିବ। କିମ୍ବା କବିତାଟିର ନାମକରଣ ସାର୍ଥକତା ପ୍ରତିପାଦନ କର, କାହା ମୁଖ ଅନେଇ ବଞ୍ଚିବି ଏପରି ନାଁ କାହିଁକି ଦିଆଯାଇଛି ସେ ବିଷୟରେ ଲେଖିବ। ଆଉ ସରଳାର୍ଥର ଇମ୍ପୋର୍ଟାଣ୍ଟ ହେଉଛି ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ପିଙ୍ଗୁ, ଜୀବନ ବିହୁନେ ଜେନେ ଯଶ, ରାଜା ବିନା ଜେହ୍ନେ ଗ୍ରାମ ଦେଶ। ଆଉ 3 ନମ୍ବର ହେଉଛି ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବରେ ଜୀବଧନ। ଏଇ ତିନୋଟି ସରଳାର୍ଥ ହେଉଛି ତୁମର SA 1 ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଏଇ ଯାକୁ ଖାତାରେ ଲେଖିଦିଅ, ଲେଖିଲା ପରେ ଏହାକୁ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ସର୍ଟ କୋଶ୍ଚିନ୍ଟା ମୁଁ ସେଟ୍ ତୁମମାନଙ୍କୁ ଅପଲୋଡ଼ କରିଦେଉଛି, ସେଟ୍ ତୁମେ ପ୍ରାକ୍ଟିସ୍ କରିଦେବ। ଆଉ ଲଙ୍ଗ୍ କୋଶ୍ଚିନ୍ ଯାକ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଉଛି ସେଇ ଯାକୁ ପ୍ରାକ୍ଟିସ୍ କରିଦେବ। ହେଲା, କୋଶ୍ଚିନ୍ ଯାକ ଖାତାରେ ଲେଖିଦିଅ। ତାପରେ ଯିବା ପଦ୍ମ। ପଦ୍ମରେ ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମାତ୍ର ଗୋଟିଏ ଏକା ଇମ୍ପୋର୍ଟାଣ୍ଟ ଅଛି। କ'ଣ ସେଇଟା ନା, ମଣିଷ ସହିତ ପଦ୍ମର କିପରି ଶରୀର ସମ୍ପର୍କ ରହିଛି ଆଲୋଚନା କର। ମଣିଷ ସହିତ ପଦ୍ମର କିପରି ଶରୀର ସମ୍ପର୍କ ରହିଛି ସେ ବିଷୟରେ ଆଲୋଚନା କରିବ। ହେଲା, ଆଉ ସରଳାର୍ଥରୁ ଇମ୍ପୋର୍ଟାଣ୍ଟ ହେଉଛି ସର୍ବଶୋଭାର ତୁହି ଉପମାସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। 2 ନମ୍ବର ହେଉଛି କୌଶଳ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ। ହେଲା, ଦୁଇଟା ହେଉଛି ସରଳାର୍ଥ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଦ୍ମ ପାଠରୁ। ହେଲା, ତୁମର ପ୍ରତ୍ୟେକ ଦିନ ସର୍ଟ କୋଶ୍ଚିନ୍ର ସେଟ୍ ଅପଲୋଡ଼ ହେଉଛି, ତାକୁ ପ୍ରାକ୍ଟିସ୍ କରିଦେବ। ଆଉ ଲଙ୍ଗ୍ କୋଶ୍ଚିନ୍ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିଦେବ। ହେଲା, ତାପରେ ହେ ମୋର କଲମ। ହେ ମୋର କଲମରେ ଦୀର୍ଘ ଉତ୍ତୋଳନକ ପ୍ରଶ୍ନ ହେଉଛି, ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର। 2 ନମ୍ବର ହେଉଛି କଲମ ମାଧ୍ୟମରେ କବି ବ୍ୟର୍ଥମାନ ସମାଜକୁ କେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି। ଆଉ 3 ନମ୍ବର ହେଉଛି ହେ ମୋର କଲମ କବିତାଟିର ନାମକରଣ ସାର୍ଥକତା ପ୍ରତିପାଦନ କର। ଏଇ ତିନୋଟି ହେ ମୋର କଲମ ପାଠର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଭଲସେ ଦେଖି ଯାଇଥିବ। ତାପରେ ଯିବା ସରଳାର୍ଥ। ସରଳାର୍ଥରେ ଦେଖ, ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇବ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। 2 ନମ୍ବର ହେଉଛି କରି ମୁଖରିତ କେତେ ପୁରତଳ, ବରିଚ ଅମର ଯଶ, ଧରିଚ ଅଳିକ ଧରଣୀ ବୁକୁରେ, କେତେ ସୁଧା କେତେ ବିଷ। 3 ନମ୍ବର ହେଉଛି ଛେଦନ କରିଛ ବନ୍ଧନ ଯେତେ, ଅନ୍ଧେ ଦେଇଛ ଆଖି, କାଳବକ୍ଷରେ ମହା ଅକ୍ଷରରେ ପଦେ ପଦେ ଲେଖି ଲେଖି। ଏଇ ତିନୋଟି ସରଳାର୍ଥ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆଉ ତିନିଟା ଲଙ୍ଗ କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। କହିବାକୁ ଗଲେ ହେ ମୋର କଲମ ପାଠଟି ବହୁତ ଇମ୍ପୋର୍ଟାଣ୍ଟ SA1 exam ପାଇଁ, ବୁଝା ପଡ଼ିଲା? ଏତିକି ତୁମମାନେ ଭଲସେ ପ୍ରାକ୍ଟିସ୍ କରିଦେବ। ତ ଇଏ ଥିଲା ତୁମର ସାହିତ୍ୟର ପଦ୍ୟ ବିଭାଗର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ। ନେକ୍ସଟ ଭିଡ଼ିଓରେ ଆମେ ଗଦ୍ୟ ବିଭାଗର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ହେଲା। ତ ଏ ଯାକୁ ଭଲସେ ପ୍ରାକ୍ଟିସ୍ କରିଦେବ। ଆଗ ସବୁ କୋଶ୍ଚିନ୍ର ଆନ୍ସର୍ ନିଜ ଖାତାରେ ଲେଖିଦେବ। ଲେଖିଲା ପରେ ଗୋଟେ ଗୋଟେ କରିକି ପ୍ରାକ୍ଟିସ୍ କରିବା ଆରମ୍ଭ କରିବ। ଓକେ, ଯଦି ପରୀକ୍ଷାରେ ଭଲ ମାର୍କ ଆଣିବାକୁ ଚାହୁଁଛ, ତେବେ ଏଇ ଯାକୁ ପ୍ରାକ୍ଟିସ୍ କର, ହେଲା। ଆଗ କୋଶ୍ଚିନ୍ ଯାକ ଲେଖ। କୋଶ୍ଚିନ୍ ଲେଖିଲା ପରେ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଲେଖ। ଆନ୍ସର୍ ଲେଖିଲା ପରେ ତାକୁ ବାରମ୍ବାର ପ୍ରାକ୍ଟିସ୍ କର। କେମିତି କରିବ ନା, ଥରେ ପଢ଼ିବ, ପଢ଼ିଲା ପରେ ତାକୁ ନ ଦେଖିକି ଲେଖିବ। ତାପରେ ସେ ତୁମେ ଯେଉଁ ଆନ୍ସର୍ଟା ଲେଖିଦେବ ତାକୁ ଆଉ ତୁମେ ଯେଉଁ ନ ଦେଖି ଆନ୍ସର୍ ଲେଖିବ ତାକୁ କମ୍ପେୟାର କରିବ। କମ୍ପେୟାର କରି ଦେଖିବ କେତେ ମାନେ ତୁମର ଭୁଲ ହେଉଛି, କେତେ ଭୁଲ ବାହାରୁଛି। ତାକୁ ଆଉ ଥରେ ରେକ୍ଟିଫାଇ କରିବ, ତାକୁ ପୁଣି ଥରେ ପଢ଼ିବ, ପୁଣି ପଢ଼ିଲା ପରେ ପୁଣି ଆଉ ଥରେ ଲେଖିବ। ଏମିତି ବାରମ୍ବାର ପଢ଼ିକି ଲେଖିଲେ ତୁମର ଆପେ ଆପେ ମନେ ରହିଯିବ ସବୁ ଯାକ, ହେଲା। ଘୋଷିବନି, ଘୋଷିବ ମାନେ କିଛି ମନେ ରହିବନି, କାହିଁକିନା ଘୋଷା ପାଠ ଦିନ ଆଠ। ସେଥିପାଇଁ ବୁଝିବ, ପ୍ରାକ୍ଟିସ୍ କରିବ, ବାରମ୍ବାର ଲେଖିବ। ବାରମ୍ବାର ଲେଖିଲେ ତୁମର ମନେ ରହିଯିବ, ହେଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।